ବଙ୍ଗୋପସାଗରଠାରୁ ଆରମ୍ଭ କରି ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ ଆଗଙ୍ଗା ଗୋଦାବରୀ ବିଶାଳ ଏହି ଭୂଖଣ୍ଡ ଭାରତବର୍ଷ। ବିବିଧତା ହେଉଛି ଏହି ମାଟିର ବୈଶିଷ୍ଟ୍ୟ। ବିଭିନ୍ନତା ମଧ୍ୟରୁ ବାରି ହୋଇପଡ଼ନ୍ତି ଭିନ୍ନ ଏକ ଜାତି, ଆଦିବାସୀ ବା ଆଦିମ ଜନଜାତି। ଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ପାର୍ବତ୍ୟ ମାଳଭୂମିରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟ ବସବାସ କରିଆସୁଛନ୍ତି। ବଣ ପାହାଡ଼ ଘେରା ସୁନ୍ଦର ପ୍ରାକୃତିକ ପରିବେଶରେ ବାସ କରୁଥିବା ଆଦିବାସୀ ହିଁ ଆଦିବାସୀ ବା ଜନଜାତି।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
ବିଭିନ୍ନ ଦେଶରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ଅଧିକାରର ସୁରକ୍ଷା ଏବଂ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ଅନ୍ତର୍ଜାତୀୟ ଆଦିବାସୀ ଦିବସ ଭାବେ ପାଳନ କରାଯାଉଛି। 1994 ମସିହାରେ ଜାତିସଂଘର ସାଧାରଣ ପରିଷଦରେ ଏହି ଦିବସ ପାଳନ ନେଇ ଘୋଷଣା କରାଯାଇଥିଲା। ଆଦିବାସୀମାନେ ହେଉଛନ୍ତି ବିବିଧ ସଂସ୍କୃତି, ପରମ୍ପରା, ଭାଷା ଓ ଜ୍ଞାନର ଗନ୍ତାଘର। ଆଜି ବି ଜଙ୍ଗଲ ଘରେ ଝରଣା ପାଣି ପିଇ ବଞ୍ଚି ରହୁଛନ୍ତି ଏହି ସମ୍ପ୍ରଦାୟ। ଏମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଚାର ବିଚାର, ଖାଦ୍ୟପେୟ, ବେଶ ପୋଷାକ, ସଙ୍ଗୀତ, ନୃତ୍ୟ ସବୁକିଛି ଅନ୍ୟମାନଙ୍କଠାରୁ ଭିନ୍ନ। ଆଜି ବି ଏହି ଆଦିମ ଅଧିବାସୀ ନିଜ ମନର ମାଲିକ, କିନ୍ତୁ ସଭ୍ୟତାର ବିକାଶ କ୍ଷେତ୍ରରେ ଏବେ ବି ଏମାନେ ପଛୁଆ। ଭାରତ ସମ୍ବିଧାନର ଧାରା ଅନୁସାରେ ଆମ ଦେଶରେ ବସବାସ କରୁଥିବା 437 ପ୍ରକାରର ଜନଜାତି ବା ଆଦିବାସୀମାନଙ୍କ ମଧ୍ୟରୁ ଓଡ଼ିଶାରେ 62 ପ୍ରକାରର ଆଦିବାସୀମାନେ ବସବାସ କରନ୍ତି। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଆଦିବାସୀମାନେ ନିଜ ଉପସ୍ଥିତି ଜାହିର କରୁଥିଲେ ବି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ ବହୁଳ ଭାବେ ବସବାସ କରନ୍ତି। କିଛିଟା ଭାଷାଗତ ତଥା ଜୀବନ ଜୀବିକା ଭିତ୍ତିକ ବିବିଧତା ମଧ୍ୟରେ ଓଡ଼ିଶାର ଏ ପାର୍ବତ୍ୟ ଜନଜାତିମାନଙ୍କ ଚଳଣି ପ୍ରାୟ ଏକକ, ଅଭିନ୍ନ ତଥା ଅନନ୍ୟ। ଏମାନେ ବିଶେଷତଃ ଚାଷ, ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସଭ୍ୟତାର ଅଗ୍ରଗତି ସତ୍ତ୍ୱେ ଆଜି ବି ସେମାନେ ନିଜ ପ୍ରଥା ପରମ୍ପରାକୁ ବଜାୟ ରଖିଛନ୍ତି। ନିଜ ହିସାବରେ ସେମାନେ ପାରମ୍ପରିକ ପ୍ରଥା ଓ ପର୍ବ ପାଳନ କରିଥାନ୍ତି। ଘଞ୍ଚ ଜଙ୍ଗଲର ଛାତି ଚିରି ଆଧୁନିକତା ସେମାନଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ ସବୁଜ ସୁନ୍ଦର ପ୍ରାକୃତିକ ପରିବେଶରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଆଦିବାସୀମାନେ ଜୀବନକୁ ଉପଭୋଗ କରୁଛନ୍ତି। ସେଠି ସେମାନଙ୍କ ପାଇଁ ଦୁଃଖ, ଅବସୋସ କି ବ୍ୟସ୍ତତା ନାହିଁ, ଖାଲି ଅଛି ଖୁସି ଆଉ ଖୁସି। Bureau report, Sambad digital.